ଭାରତ ସରକାର ଏପରି ଏକ ଚାଲ ଚଲାଇଛନ୍ତି, ଯାହା ମୁସଲମାନଙ୍କ ନାଁରେ ଦୋକାନ ଚଲାଉଥିବା ଇସଲାମିକ ସଂଗଠନ, ବାମପନ୍ଥୀ ଏବଂ ଲିବେରାଲ ଜମାତର ଲୋକଙ୍କ ହୋସ ଉଡ଼ାଇ ଦେଇଛି। ଭାରତ ସରକାରଙ୍କୁ ଲଗାତାର ମାଇନରିଟି ବିଷୟ ଉପରେ ଘେରିବା ପାଇଁ ଚେଷ୍ଟା କରାଯାଉଥିଲା। ଦେଶ ବିଦେଶର ଅନେକ ସଂଗଠନ ଭାରତକୁ ଏଜେଣ୍ଡା ସ୍ୱରୂପ ଭାରତରେ ମୁସଲମାନମାନଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ପ୍ରକାର ଟିପ୍ପଣୀ ଏବଂ ଚେତାବନୀ ଦେଉଥିବା ଦେଖିବାକୁ ମିଳୁଥିଲା। କେତେବେଳେ ଧାର୍ମିକ ସ୍ୱତନ୍ତ୍ରତା ନାମରେ ଭାରତ ଖିଲାପରେ ରିପୋର୍ଟ ଜାରି କରାଯାଉଥିଲା ତ ଆଉ କେତେବେଳେ ଓବାମାଙ୍କ ଭଳି ନେତାଙ୍କୁ ବ୍ୟବହାର କରି ଭାରତକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରାଯାଉଥିଲା। ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବା ପୂର୍ବରୁ ମୁସଲମାନୀ ଖିଲାପି ଆକ୍ରମଣ ଆହୁରି ବଢ଼ିଯାଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଭାରତ ମୁସଲମାନ ନାମରେ ଦୋକାନ ଚଲାଉଥିବା ଲୋକଙ୍କୁ ଏପରି ଆଘାତ ଦେଇଛି, ଯେଉଁ ଆଘାତ ସେ ବର୍ଷ ବର୍ଷ ଧରି ବି ଶୁଖିବ ନାହିଁ। ଭାରତ ସରକାର ଚାହୁଁଛନ୍ତି ଦେଶର ମୁସଲମାନମାନଙ୍କୁ ଭଟକା ନଯାଉ ଏବଂ ୟୁନିଫର୍ମ ସିଭିଲ କୋଡ୍ ଉପରେ ଏକ ସହଜ ସାଧ୍ୟ ରାୟ ବନାଯାଉ। ଆଉ ଏହାକୁ ଦୃଷ୍ଟିରେ ରଖି ମୋଦି ସରକାର ଦୁଇଟି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଭାରତର ମୁସଲମାନମାନଙ୍କୁ ଭଟକାଇବା ଏବଂ ସେମାନଙ୍କୁ ଭୋଟ ବ୍ୟାଙ୍କ ରୂପରେ ବ୍ୟବହାର କରିବା କଟ୍ଟର ମୁସଲିମ ସଂଗଠନକୁ ଜବାବ ଦେବା ପାଇଁ ଭାରତ ସରକାର ସାଉଦି ଆରବର ସବୁଠୁ ମଜବୁତ ନେତାଙ୍କୁ ଭାରତ ଆସିବା ଲାଗି ଆମନ୍ତ୍ରଣ କରିଛନ୍ତି। ଭାରତ ସରକାର ସାଉଦି ଆରବର ସଂସ୍ଥା ମୁସଲିମ ୱାର୍ଲଡ ଲିଗ୍ର ମହାସଚିବ ମହମ୍ମଦ ବିନ୍ ଅବଦୁଲ କରିମ ଅଲ୍ ଇସାଙ୍କୁ ଆମନ୍ତ୍ରିତ କରିଛନ୍ତି। ଅଲ୍ ଇସା ଜଣେ ଛୋଟ ମୋଟ ବ୍ୟକ୍ତି ନୁହନ୍ତି। ସେ ମୁସଲମାନମାନଙ୍କ ସବୁଠୁ ଶକ୍ତିଶାଳୀ ଆବାଜ ମଧ୍ୟରୁ ଏକ ଅଟନ୍ତି। ଅଲ୍ ଇସାଙ୍କୁ ନରମ ମୁସଲମାନମାନଙ୍କ ଆବାଜ ବୋଲି କୁହାଯାଏ। ସେ ଲଗାତାର ଭାବରେ କଟ୍ଟରତା ବିରୁଦ୍ଧରେ କଥା ହୋଇ ଆସୁଛନ୍ତି। ଏବେ ଅଲ୍ ଇସା ଭାରତ ଆସି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଏନ୍ଏସ୍ସି ଅଜିତ ଡୋଭାଲଙ୍କ ସହ ସାକ୍ଷାତକାର କରିବେ। ଭାରତୀୟ ମୁସଲମାନମାନଙ୍କୁ ଶାନ୍ତିର ପାଠ ପଢ଼ାଇବେ। ଅଲ୍ ଇସା ଭାରତ ଆସିବାର ମୂଳ ଲକ୍ଷ୍ୟ ଦେଶର ମୁସଲିମ ସଂଗଠନ ଏବଂ ମୁସଲିମ ଜନତାଙ୍କୁ ଏହା କହିବାର ଅଛି କି ଦୁନିଆରେ ଯେଉଁ ମିଥ୍ୟା ପ୍ରଚାର କରାଯାଉଛି, ତା ଉପରେ ଭରସା କରିବା ଆଦୌ ବି ଉଚିତ ନୁହେଁ। ଅଲ୍ ଇସା ୟୁନିଫର୍ମ ସିଭିଲ କୋଡ୍ ଉପରେ ଭିନ୍ନ ଭିନ୍ନ ମୁସଲିମ ସଂଗଠନ ମଧ୍ୟରେ ସହମତି ରକ୍ଷା କରିବା ଉପରେ ମଧ୍ୟ କଥା ହୋଇପାରନ୍ତି। ଆଉ ଏହା ଥିଲା ଭାରତର ପ୍ରଥମ ମାଷ୍ଟର ଷ୍ଟ୍ରୋକ୍। ଏବେ ଆସନ୍ତୁ ଜାଣିବା ଭାରତର ଦ୍ୱିତୀୟ ମାଷ୍ଟର ଷ୍ଟ୍ରୋକ୍ ବିଷୟରେ। ସରକାର ଅନେକ ସମୟ ଧରି ନିଜ ସମାଜରେ ଭେଦଭାବ ସହୁଥିବା ମୁସଲମାନମାନଙ୍କୁ ଏକାଠି ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ମୋଦି ସରକାର ଚାହୁଁଛନ୍ତି କି ସମସ୍ତ ମୁସଲମାନ ବିଜେପି ସହ ମିଶିଯାଆନ୍ତୁ ବୋଲି। ତେବେ ଦେଶରେ 85% ଜନସଂଖ୍ୟା ମୁସଲମାନମାନଙ୍କର ରହିଛି। ଆଉ ସେଥିମଧ୍ୟରୁ ଅନେକ ଦଳିତ ଏବଂ ଅନୁସୂଚିତ ଜନଜାତି ମଧ୍ୟରେ ମଧ୍ୟ ଆସନ୍ତି। ଏବେ ଅନେକ ମୁସଲମାନ ସଂଗଠନ ଧୀରେ ଧୀରେ ୟୁନିଫର୍ମ ସିଭିଲ କୋଡ୍ର ସମର୍ଥନ ମଧ୍ୟ କରୁଛନ୍ତି। ବିଜେପି ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ କିଛି ମୁସଲମାନ ଖୁସି ରହିଥିବା ବେଳେ କିଛି ମୁସଲମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏଭଳି ସ୍ଥିତିରେ ମୋଦି ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।